ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ସବୁବେଳେ ଆମ ମନରେ ପ୍ରଶ୍ନ ଉଠେ ଯେ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି କ'ଣ ପାଇଁ? ମୋତେ ପଢ଼ିବା ପାଇଁ ଇଚ୍ଛା ହେଲେ ବି, ମୁଁ ପଢ଼ିଲେ ବି ମୋର ପାଠ ମନେ ରହୁନି କ'ଣ ପାଇଁ? ମୁଁ ସକାଳେ 2 ଘଣ୍ଟା ପଢ଼ିବା ପାଇଁ ପ୍ଲାନିଂ କରୁଛି, କିନ୍ତୁ ପଢ଼ିଲା ବେଳେ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି ଏବଂ ମୁଁ ଡିଷ୍ଟ୍ରାକ୍ଟ ହେଇଯାଉଛି। ମୋବାଇଲ ଚଲେଇକି, ଗେମ୍ ଖେଳିକି ହେଉ, ଟିଭି ଦେଖିକି ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ମୁଁ ଡିଷ୍ଟ୍ରାକ୍ଟ ହେଇଯାଉଛି, ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି। ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ଆମମାନଙ୍କ ମନରେ ଉଠିଥାଏ। ତେବେ ଆଜି ମୁଁ ଆପଣମାନଙ୍କୁ ଏହାର ସଲ୍ୟୁସନ୍ ଦେବି। ଆପଣମାନେ ଭାବୁଥିବେ ଯେ ମୋତେ କ'ଣ ପାଇଁ ଇଚ୍ଛା ହେଉନି, ମୁଁ କ'ଣ ପାଇଁ ପଢ଼ିପାରୁନି। ଏହିପରି ଭାବରେ ଆମେ ସବୁ ପଶ୍ଚାତାପ କରେ। ଦୁଇ ପ୍ରକାର ଛାତ୍ର ଥାନ୍ତି। ଗୋଟେ ପ୍ରକାର ଛାତ୍ର ଯେଉଁମାନେ କି ଭୁଲ କରନ୍ତି ଏବଂ ଭୁଲ କରିକି ତାପରେ ବସିକି ମନ ଦୁଃଖ କରିକି ବସନ୍ତି, ବସିକି ପଶ୍ଚାତାପ କରନ୍ତି ଯେ ମୁଁ କ'ଣ ପାଇଁ ଏମିତି ଭୁଲ କଲି। ମୁଁ ଚାହୁଁଥିଲି ମୁଁ ସକାଳେ ଉଠିକି 2 ଘଣ୍ଟା ପଢ଼ିବା ପାଇଁ, କିନ୍ତୁ ତାପରେ ବି ମୁଁ କ'ଣ ପାଇଁ ଏହିପରି ଭୁଲ କଲି? ମୁଁ କ'ଣ ପାଇଁ ମୋବାଇଲରେ ଗେମ୍ ଖେଳିଲି? ମୁଁ କ'ଣ ପାଇଁ ମୋବାଇଲରେ ଟାଇମ୍ ପାସ୍ କଲି କିମ୍ବା ଟିଭି ଦେଖିଲି? ଏହିପରି ଭାବିକି ସେମାନେ ମନ ଦୁଃଖ କରନ୍ତି ଏବଂ ମନ ଦୁଃଖ କରିକି ସେମାନେ ଆଉ କିଛି ବି ଆଗକୁ ବଢ଼ିପାରନ୍ତି ନାହିଁ। ସେହିପରି କ୍ଷେତ୍ରରେ ଆଉ ଗୋଟେ ପ୍ରକାର ଛାତ୍ର ଯେଉଁମାନେ କି ଭୁଲ କରନ୍ତି ଏବଂ ତାପରେ ସେ ଭୁଲରୁ ଶିଖିଯାଆନ୍ତି। ସେ ଭୁଲ କରିବା ପରେ ସେମାନେ ଆଗକୁ ବଢ଼ିବା ଜାଣନ୍ତି। ତେବେ ଏହିପରି ଛାତ୍ରମାନେ ହିଁ ସବୁବେଳେ ଜୀବନରେ କିଛି କରିଯାଆନ୍ତି। ସେଥିପାଇଁ ଆପଣମାନେ ଭୁଲ କରନ୍ତୁ, କିନ୍ତୁ ସେ ଭୁଲ କରିସାରିବା ପରେ କେବେ ବି ପଶ୍ଚାତାପ କରନ୍ତୁ ନାହିଁ। ପଶ୍ଚାତାପ କରିବାଟି ବହୁତ ଦୁଃଖ ଦିଏ ଆମକୁ, ବାରମ୍ବାର ଦୁଃଖ ଦିଏ ଯେ ମୁଁ କ'ଣ ପାଇଁ ଏମିତି କାମ କଲି, ମୁଁ କ'ଣ ପାଇଁ ଏମିତି କାମ କଲି। ସେଥିପାଇଁ କେବେ ବି ବସିକି ପଶ୍ଚାତାପ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଆପଣ ଯାହା ବି କରିଦେଇଛନ୍ତି, କେତେବେଳେ ବି ବସିକି ପଶ୍ଚାତାପ କରନ୍ତୁ ନାହିଁ ଯେ ମୁଁ ଏମିତି କ'ଣ ପାଇଁ କଲି। ଆପଣ ଯାହା ବି କରିଦେଇଥିଲେ ତାହା ଅତୀତ ଏବଂ ଅତୀତକୁ ଯାଇକି ଆପଣ କିଛି ବି କରିପାରିବେ ନାହିଁ। ସେଥିପାଇଁ ଆପଣ ଯେତେ ବଡ଼ ପରିସ୍ଥିତିରେ ଗଲେ ମଧ୍ୟ ସବୁବେଳେ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ପଶ୍ଚାତାପ କରନ୍ତୁ ନାହିଁ। ଆପଣ ଯାହା ବି ଭୁଲ କରୁଛନ୍ତି, ସେ ଭୁଲରୁ ଆପଣ ଶିଖିଯାଆନ୍ତୁ। ଯିଏ ବି କ୍ଲାସ୍ରେ ଟପ୍ପର ହୁଏ କିମ୍ବା ଯିଏ ବି ଯେକୌଣସି କ୍ଷେତ୍ରରେ କିଛି କରିଯାଏ, ଆପଣ କ'ଣ ଭାବୁଛନ୍ତି ସେ କେବେ ବି ଡିଷ୍ଟ୍ରାକ୍ଟ ହୁଏନି? ତାକୁ କ'ଣ ସବୁବେଳେ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ? ନା, ତାକୁ ମଧ୍ୟ ଡିଷ୍ଟ୍ରାକ୍ଟ ହୁଏ। ତାକୁ ମଧ୍ୟ ସବୁବେଳେ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏନି। ସେ ମଧ୍ୟ ବାରମ୍ବାର ଭୁଲ କରେ, ଥରେ ନୁହଁ, ଦୁଇଥର ନୁହଁ, ସବୁବେଳେ ଭୁଲ କରେ। କିନ୍ତୁ ତାପରେ ବି ସେ ପିଲାଟି ଏଇ ଗୋଟେ କାମ କରିବା ଶିଖିଛି ଏବଂ ସେଇ କାମଟି ହେଉଛି ସେ ଆଗକୁ ବଢ଼ିବା ଜାଣିଛି। ସେ ବସିକି ଭାବେନି ଯେ ମୁଁ କ'ଣ ପାଇଁ ମୋବାଇଲରେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିଦେଲି, ମୁଁ କ'ଣ ପାଇଁ ମୋ ସମୟକୁ ନଷ୍ଟ କରିଦେଲି। ସେ ଏହା ଭାବେ ଯେ ହଁ, ମୁଁ ତ କରିଦେଇ ସାରିଛି, ଏବେ ସେ କଥାକୁ ଭାବିକି ମୋର ଆଉ କିଛି ଲାଭ ନାହିଁ। ମୁଁ ଏବେ ଏଇଟା ଭାବୁଛି ଯେ ମୁଁ ଆଗକୁ କେମିତି ପଢ଼ିପାରିବି, ମୁଁ ଆଗକୁ କେମିତି କିଛି କରିପାରିବି। ଆଉ କ୍ଷେତ୍ରରେ, ଆଉ ପରି କ୍ଷେତ୍ରରେ ଆଉ ଗୋଟେ ପିଲା ଯିଏକି ସେହିପରି ପରିସ୍ଥିତିରେ ଯାଇକି କିଛି ଭୁଲ କରିକି ସେଇଠାରେ ହିଁ ରହିଯାଏ, ସେ ଆଗକୁ ଆଉ ବଢ଼ିପାରେନି, ସେ ସବୁବେଳେ ପଶ୍ଚାତାପ କରୁଥାଏ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଆପଣ ଭୁଲ କରନ୍ତୁ, କିନ୍ତୁ ଗୋଟେ ଭୁଲକୁ ବାରମ୍ବାର କରନ୍ତୁ ନାହିଁ ଏବଂ ସେ ଭୁଲରୁ ଶିଖିଯାଆନ୍ତୁ ଯେ ହଁ, ମୁଁ ଏ ଭୁଲଟି କଲି ଏବଂ ଏଇ ଭୁଲରୁ ମୁଁ ଏହା ଶିଖିଗଲି ଏବଂ ଆକୁ ମୁଁ ଆଗରେ ଆଉ କେବେ ବି ଏମିତି ଭୁଲ କରିବି ନାହିଁ। ଏହିପରି ଆଟିଚ୍ୟୁଡ଼୍ ଯଦି ଆପଣଙ୍କର ରହିବ, ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ଧନ୍ୟବାଦ।